ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୟୂରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ଆନିସା ରେସିପି ଚ୍ୟାନେଲକୁ। ଆଜି ମୁଁ କ'ଣ ବନେଇବି, ଆସନ୍ତୁ ଦେଖିବା। ଆଜି ମୁଁ ଲାଉର କୋପ୍ତା ବନେଇବି। ସେଥିପାଇଁ ମୁଁ ଏଠି ଗୋଟେ ଲାଉ ନେଇଛି। ମୁଁ ଏକୁ ଭଲ ଭାବରେ ଗ୍ରେଟିଂ କରିନେବି। ମୁଁ ଏହିପରି ଭାବରେ ଗ୍ରେଟିଂ କରିନେଇଛି। ଏବେ ଏଇ ଲାଉକୁ ମୁଁ ଚିପୁଡ଼ି ତାର ସବୁ ପାଣି ସବୁ ବାହାର କରିଦେବି, ଯେମିତି ଶୁଖା ଶୁଖା ହେଇଯିବ, ନହେଲେ ଲାଉରେ ଅଧିକ ପାଣି ଥାଏ। ଏଠି ମୁଁ ଦୁଇଟି ଟମାଟୋ, ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ଏକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଆସନ୍ତୁ ଗୋଳାଟି ପ୍ରସ୍ତୁତ କରିବା। ଏବେ ମୁଁ ଗ୍ରେଟିଂ କରି ରଖିଥିବା ଲାଉରେ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଅଦା ପେଷ୍ଟ, କଟା ପିଆଜ। ଏବେ ମୁଁ ଏଥିରେ ଭେସୁଙ୍ଗା ପତ୍ର, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା ଆଉ 1 କପ୍ ବେସନ ପକାଇ ତା'ର ଗୋଳାଟି ପ୍ରସ୍ତୁତ କରିନେବି। ଏଠି ମୁଁ ଗୋଳାଟି ପ୍ରସ୍ତୁତ କରିନେଇଛି। ଏବେ ମୁଁ ଏକୁ ସବୁତକ ଛାଣି ନେବି। ଏବେ କଡ଼ାରେ ମୁଁ ତେଲ ପକାଇ ଦେଇଥିଲି, ତେଲଟି ଆମର ଗରମ ହେଇଛି। ଏବେ ମୁଁ ଏହିପରି ଗୋଲ ଗୋଲ ଭାବରେ କୋପ୍ତା ଛାଣି ନେବି, ଲାଉର କୋପ୍ତା। ତେଲଟିକୁ ଆମର ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣିବାକୁ ପଡ଼ିବ, ନହେଲେ ତାତ ଲାଗିଯିବ। ଏହିପରି ଭାବରେ ମୁଁ ସବୁତକ ଛାଣି ନେବି। ଏବେ ଆମର ଭଲ ଭାବରେ ଦୁଇ ସାଇଡ଼୍ ଆମର ହେଇଯାଇଛି। ଏବେ ମୁଁ ଏକୁ ସବୁ କାଢ଼ି ନେବି। ମୁଁ ଏଠି ସବୁତକ ଲାଉକୁ ଏମିତି ଛାଣି ନେଇଛି। ଏବେ ଆସନ୍ତୁ ତା'ର ମସଲାଟି ଦେଖିନେବା। ମୁଁ ଏଠି କସ୍ତୁରୀ ମେଥି ନେଇଛି, ଗୋଟା ଜିରା, ଅଦା ପେଷ୍ଟ, କଞ୍ଚା ଲଙ୍କା, ଟମାଟୋ ପେଷ୍ଟ, ଧନିଆ ପତ୍ର, କରି ପାଉଡ଼ର, ଗରମ ମସଲା, ହେଙ୍ଗୁ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଲାଉ କୋପ୍ତା। ମୁଁ ଏଠି କଡ଼ାଟି ବସେଇ ନେଇଥିଲି, କଡ଼ାରେ ତେଲ ପକାଇ ଦେଇଥିଲି। ତେଲଟି ଆମର ଗରମ ହେଇଯାଇଛି। ଏବେ ସେଥିରେ ମୁଁ ଗୋଟା ଜିରା ପକାଇଲି ଆଉ ଅଳ୍ପ ହେଙ୍ଗୁ। ଏବେ ଅଦା ପେଷ୍ଟ ପକାଇଲି। ଏସବୁକୁ ଭଲ ଭାବରେ କଷି ନେବି। ଏବେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଲି, ଯେହେତୁ ମୁଁ କଞ୍ଚା ଲଙ୍କା ବାଟି ନେଇଛି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, କରି ପାଉଡ଼ର ଏସବୁକୁ ପକାଇ ଭଲ ଭାବରେ କଷି ନେବି, ଯେମିତି ମସଲାର କଞ୍ଚା ବାସ୍ନାଟି ନ ରହେ। ମସଲାଟିରେ ତେଲ ରିଲିଜ୍ ହେଲାଣି। ଏବେ ସେଥିରେ ମୁଁ କଞ୍ଚା ଲଙ୍କା, ଟମାଟୋର ପେଷ୍ଟଟି ପକାଇବି। ପକାଇ ଭଲ ଭାବରେ ମସଲାଟିକୁ କଷି ନେବି, ଯେମିତି ଟମାଟୋ କଞ୍ଚା ବାସ୍ନାଟି ନ ରହେ। ଏବେ ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ମୁଁ କସ୍ତୁରୀ ମେଥି ପକାଇବି। ବାହାରେ ବର୍ଷା ହେଉଛି। ଏବେ ସେଥିରେ ମୁଁ ଫୁଲ୍ ଟି ସ୍ପୁନ୍ ବେସନ ପକାଇବି। ବେସନ ପକାଇକି ଭଲ ଭାବରେ ମସଲାରେ ମିକ୍ସ କରିନେବି। ଏବେ ମୁଁ ମସଲାରେ ଟିକେ ପାଣି ଦେଇ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବି। ତାକୁ ମୁଁ ଢାଙ୍କୁଣୀରେ ଢାଙ୍କି ନେବି। ଏଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ଏବେ ମୁଁ ଘୋଡ଼ଣୀ କାଢ଼ି ଦେଖିବି। ମସଲାଟି ବହୁତ ଭଲ ଭାବରେ ହେଇଯାଇଛି, ଭଲ ବାସ୍ନା ବି ଆସୁଛି। ଏବେ ସେଥିରେ ଗରମ ମସଲାର ଗୁଣ୍ଡଟି ପକାଇବି। ଗରମ ମସଲାର ଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରିନେବି। ଏବେ ସେଥିରେ ଛାଣି ରଖିଥିବା ଲାଉର କୋପ୍ତା ସବୁ ଏ ମସଲାରେ ପକାଇବି। ଏବେ ଏକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିନେଇ ଢାଙ୍କୁଣୀଟି ଢାଙ୍କିଦେବି। ଏକୁ 3ରୁ 4 ମିନିଟ୍ ଫୁଟିବାକୁ ଦେବି। ଏଠି ଆମର 3ରୁ 4 ମିନିଟ୍ ହେଇସାରିଛି। ଏବେ ମୁଁ ଘୋଡ଼ଣୀ କାଢ଼ି ଦେଖିବି। ବହୁତ ଭଲ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ଲାଉ କୋପ୍ତା। ଏବେ ସେଥିରେ ମୁଁ କାଟି ରଖିଥିବା ଧନିଆ ପତ୍ର ପକାଇ ଗ୍ୟାସ୍ଟିକୁ ଅଫ୍ କରିନେବି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ଜୟ।